ଆପଣମାନେ ଜାଣିଛନ୍ତି, ଫନି ସାଇକ୍ଲୋନ୍ ପରେ ଭୁବନେଶ୍ୱରର ଯେଉଁ ଗ୍ରୀନ୍ କଭର ଥିଲା ତାହା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ରେଷ୍ଟୋର କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସେହି କ୍ରମରେ ଆଜି ଆମର ଏଠି HDFC bank ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଜଏଣ୍ଟ ଇନିସିଏଟିଭରେ ଏଠି ଆମେ ଟଲ୍ ଟ୍ରି ପ୍ଲାଣ୍ଟେସନ୍ କରିଛୁ। ଏହା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରାୟ 5 ଲକ୍ଷ ସିଡଲିଂ ଆଜି ଡିଷ୍ଟ୍ରିବ୍ୟୁସନ୍ ପାଇଁ ରେଡ଼ି ଅଛି ଏବଂ ମୁଁ ଆଶା କରୁଛି ଯେ ଏହି କ୍ରମରେ ଆମର ଯେଉଁ ପଦକ୍ଷେପ ନିଆଯିବ, ଭୁବନେଶ୍ୱରର ଯେଉଁ ପୁରୁଣା ଗ୍ରୀନ୍ କଭର ଥିଲା ପ୍ରି ଫନି, ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ଆସନ୍ତା ବର୍ଷ ସୁଦ୍ଧା ରେଷ୍ଟୋର କରିବୁ।
ଆମର ଏଇଟା ଗୋଟେ ଇନିସିଏଟିଭ୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, HDFC ତାଙ୍କର କୋଅପରେଟିଭ୍ ସୋଶାଲ ରେସ୍ପନ୍ସିବିଲିଟି ସାଙ୍ଗରେ। ଏଇଟା ଆମର ଟୋଟାଲ 25ଟା ଭେହିକିଲ୍ ଗୋଟେ ଚାରା ଲୋଡ଼ ହେଇକି ଯାଉଛି। ସବୁ ଚାରା 25ଟା ଆମର 67 ଯେଉଁ ୱାର୍ଡ଼ ଅଛି ଭୁବନେଶ୍ୱରରେ, ସେଠି ଡିଷ୍ଟ୍ରିବ୍ୟୁଟ୍ ହେବ। ରୁରାଲ୍ ଆଉ ପେରି ଅର୍ବାନ୍ ଏରିଆ କଟକରେ ହେବ, ଚନ୍ଦକା ଏରିଆରେ ହେବ, ପୁରୀରେ ଆଉ ପାଞ୍ଚଟା ଅଲଗା ଭେହିକିଲ୍ ଯାଉଛି। ସେମିତି ହେଇକିରି ଡେଲି ପ୍ରତି ଭେହିକିଲ୍ 50 50 ଡିଷ୍ଟ୍ରିବ୍ୟୁଟ୍ କଲେ ଆମର 1,25,000 ସିଡଲିଂ ଦିନେ ହେବ। 18, 19, 20, 21, 4 ଦିନ ଏଇଟା ବଣ୍ଟନ କରାହେବ। ପୁରା 5 ଲକ୍ଷ ଚାରା ଆମେ ଲୋକଙ୍କୁ ଯାଇକିରି ଫ୍ରିରେ ଚାହିଦା ତାଙ୍କୁ ଯାହା ଅଛି, ଯେଉଁ ଚାରା ସେ ଚାହିଁବେ, ସବୁ ପ୍ରକାର ଚାରା ଅଛି, ସାଇକ୍ଲୋନ୍ ରେଜିଷ୍ଟାନ୍ସ ଅଛି ଆଉ ଫ୍ରୁଟ୍ ବେରିଂ ଅଛି, ତାଙ୍କୁ ଦିଆହେବ।